ଘୃତ ପିଠା ସେହୁ ଛେନା ପୁଡ଼ିଆ। ନିଯୋଗୀ ବ୍ରାହ୍ମଣ ମାନେ ହୋଇ ପୂଜା ହାରିଆ। ପଦେ ପୂଜା ଦ୍ରବ୍ୟ ଦେବୀ ଆଗେ ଦେଲେ ଥୋଇଆ। ନମସ୍ତେ ଚାମୁଣ୍ଡା ମାଗୋ ରୁଦ୍ରଙ୍କର ନମସ୍ତେ ବରଦାୟିନୀ ଦୋଷ କର। ଏ ଗୁପ୍ତେ ଥାଇ ଅତି ଉଚ୍ଚେ ଗଜଇ ମାରୁତେ। ଏ ଗୁପ୍ତେ ବହି ବୋଲେ କିମ୍ବା କୋପ କରୁ ଭଗବତୀ। ଶାନ୍ତ ହୁଅ ମହାମାୟା ନରବଳି ଖାଇ। ଭଗବାନ ଦେବୀ ଆଗେ ନେଇ ଦେଲେ। ଆଉ ସେତେବେଳେ ହନୁମନ୍ତ ହସ୍ତକୁ ବଢ଼ାଇ, ସେତେବେଳେ ହନୁମନ୍ତ ହସ୍ତକୁ ବଢ଼ାଇ ସର୍ବ ଭୋଗ ଦିଏ ଖାଇ, ବିଚାରି ସର୍ବ ଭୋଗ ଦିଏ ଖାଇ। ହନୁ ବୋଲେ ଧନ୍ୟ ସତ୍ତା ଅଟୁଏ ରାବଣ, ଜାଣିପାରି ଲୋକ କଠ ଜଳାର କର୍ତ୍ତା। ହରି କୃପାରୁ ମତେ ମିଳିଲା କଟାକ୍ଷ। 3 ଦିନ ହେଲା ମୁଁ ଯେ ଥିଲି ଉପବାସ। ଏହିପରି କହି ହନୁ ଦେଉଥାଏ ଗିଳିଆ। ଚକିତ ହୋଇଲେ କରିଦେଇ ପୂଜା। କରନ୍ତି ନଦିଅ ଏତେ ଭୋଗ ଥିଲା ଖାଇ। ଶିବ ବୋଲେ ଯିବା ରାଜା ଆଗେ କହି ଦଇ। ଆରେ କହୁଛନ୍ତି ବିରୂପାକ୍ଷ ଘଟକେଶୀ ଶୁଣ, ମହିରାବଣ କହଇ ଶୁଣ ହେ ବ୍ରାହ୍ମଣ, ବିଳମ୍ବ କରିବା ଆଉ ପ୍ରୟୋଜନ ନାହିଁ। ଶ୍ରୀରାମକୁ କହେ ସତ୍ୟ ପାଶେ ଉଭା ହୋଇଆ। ମତେ ସୁମରି ଦେବୀଙ୍କୁ କର ନମସ୍କାର।
ତୁମେ ଦୁଇ ଜଣ ତମ ଇଷ୍ଟ ଦେବତାଙ୍କୁ ସ୍ମରଣ କରି ମାଙ୍କୁ ନମସ୍କାର ହୁଅ।
ଏ ରାଜପୁତ୍ର ହୋଇ ଆମ୍ଭେ ହେଲୁ ବନଚାରିଆ, ଥିଲେ ଶିଖିଥାନ୍ତୁ ଦିଅ ହେତୁ କରିଆ।
ରାଜପୁତ୍ର ହୋଇ କହୁଛ ଆମେ ନମସ୍କାର ଜାଣିନାହୁଁ, ତାହେଲେ ମୁଁ ନମସ୍କାର ବତେଇ ଦଉଛି ଦେଖ।
ଆଉ ଏପରି ପାଷାଣ୍ଡ ବୋଲେ କର ଖାଲି